ଷୋଳମପୁରର ବୌଦ୍ଧ ବିହାର। ବହୁ ଐତିହ୍ୟ ସହିତ ଜଡ଼ିତ ଷୋଳମପୁରର ବୌଦ୍ଧ ବିହାର ଧୀରେ ଧୀରେ ଧ୍ୱଂସସ୍ତୂପ ଆଡ଼କୁ ଗତି କରୁଛି। କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇ ଆସୁଥିବା ବୌଦ୍ଧ କୀର୍ତ୍ତିରାଜି ପ୍ରତି ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ, ତେବେ ଏହା ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ରହିଛି ବିଶ୍ୱ ପ୍ରସିଦ୍ଧ ଷୋଳମପୁରର ବୌଦ୍ଧ ବିହାର। ଖ୍ରୀଷ୍ଟାବ୍ଦ 790ରେ ଭୌମକର ସମ୍ରାଟ ପ୍ରଥମ ଶୁଭାକର ଦେବ ଏଠାରେ ବୌଦ୍ଧ ଭିକ୍ଷୁମାନଙ୍କ ଉଦ୍ଦେଶ୍ୟରେ ଏକ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ଖ୍ରୀଷ୍ଟାବ୍ଦ 1100ରେ ସୋମବଂଶୀ ଶେଷ ନରପତି କର୍ଣ୍ଣଦେବ ଏଠାରେ ତାଙ୍କ ରାଣୀ କର୍ପୂରଶ୍ରୀଙ୍କ ପାଇଁ 16 ମହଲା ବିଶିଷ୍ଟ ରାଣୀହଂସପୁର ନିର୍ମାଣ କରିଥିଲେ, ଯେଉଁଥିପାଇଁ ଏହି ସ୍ଥାନର ନାମ ଷୋଳମପୁର ହୋଇଛି ବୋଲି ଗବେଷକମାନେ ଦାବି କରନ୍ତି। ବର୍ତ୍ତମାନ ରାଜ୍ୟ ସଂସ୍କୃତି ବିଭାଗ କେବଳ ସୂଚନା ଫଳକ ଓ କ୍ଷୁଦ୍ର ସଂଗ୍ରହାଳୟ ନିର୍ମାଣ କରିଦେଇ ଶୋଇ ରହିଛି। ଅନ୍ୟପଟେ ଖୋଲା ଆକାଶ ତଳେ ଅସୁରକ୍ଷିତ ଭାବେ ପଡ଼ି ରହିଛି ଶତାଧିକ ବୌଦ୍ଧ ଦେବାଦେବୀଙ୍କ ମୂର୍ତ୍ତି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ସାରା ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ଷୋଳମପୁର, ଯାହାକି ବିଶ୍ୱର ଚାରିଆଡେ ଜଣାଶୁଣା ଏକ ବୌଦ୍ଧ କ୍ଷେତ୍ର। ଏବଂ ଏଇ ଯୋଉ ଇତିହାସ ବର୍ତ୍ତମାନ ଯଦି ଅବଲୋକନ କରିବା, ଗାଁର ଚାରିଆଡେ ଇତସ୍ତତ ଭାବେ ଅବହେଳିତ, ଅସୁରକ୍ଷିତ, ଅନାଲୋଚିତ ଭାବରେ ପଡି ରହିଛି ବହୁତ ମୂର୍ତ୍ତି, ଯାହା ଭିତରୁ କିଛି ଭାଙ୍ଗିଗଲାଣି କିଛି, ଏବଂ ଦୁଇଟି ଦୁର୍ଲଭ ମୂର୍ତ୍ତି ମଧ୍ୟ ଏଠାରୁ ଚୋରି ହୋଇଗଲାଣି। ସ୍ଥାନୀୟ ପ୍ରଶାସନ, ରାଜ୍ୟ ସଂସ୍କୃତି ବିଭାଗ ଏବଂ କେନ୍ଦ୍ର ସରକାର ଏବଂ ମିଳିତ ଉଦ୍ୟମରେ ଏଠି ଯଦି ଏକ ପର୍ଯ୍ୟଟନ ସ୍ଥଳର ସ୍ୱତନ୍ତ୍ର ମାନ୍ୟତା ପାଇବା ସହିତ ଏଇ ଯୋଉ ବୌଦ୍ଧ କୀର୍ତ୍ତିରାଜି ଗୁଡ଼ିକ ଅଛି, ଏକୁ ସୁରକ୍ଷିତ କରି ରଖାଯାଆନ୍ତା, ଏଠି ସିସିଟିଭି କ୍ୟାମେରା ଲଗାଯାଆନ୍ତା, ଜଗୁଆଳି ନିଯୁକ୍ତି କରାଯାଆନ୍ତା, ତେବେ ଏଇ ବୌଦ୍ଧ କ୍ଷେତ୍ର ଷୋଳମପୁର ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଆନ୍ତା।
ଗଭର୍ଣ୍ଣମେଣ୍ଟ ଯଦି ଆଉ କିଛି ଆର ଦାୟିତ୍ୱ ଭଲ ରକମର ବୁଝନ୍ତା, ବହୁତ କିଛି ସୁବିଧା ହୁଅନ୍ତା। ବର୍ତ୍ତମାନ ଘର ହୁଅନ୍ତା, ଚାବି ଫାବି ପଡନ୍ତା, ଆଉ ଜଗୁଆଳ ଗୋଟେ ରୁହନ୍ତା।
କିନ୍ତୁ ଇଏ ଅବହେଳିତ ହେଇକି ଏଇଭଳିଆ ପଡ଼ିଛି। ବହୁତ କଲେକ୍ଟର, ଏସପି ସମସ୍ତେ ଆସିକି ଏଠି ବୁଲିକି ଗଲେଣି। ବହୁତ ମୂର୍ତ୍ତି ଏଠୁ ଚୋରି ହେଇଛି। ଆଉ ଏଠି ଯଦି ଦାୟିତ୍ୱ ନିଅନ୍ତେ, ଏଠି ଗୋଟେ ସିସି କ୍ୟାମେରା ଲଗାନ୍ତେ କିମ୍ବା ଗୋଟେ ସିକ୍ୟୁରିଟି ଫିକ୍ୟୁରିଟି ଗାର୍ଡ ଦିଅନ୍ତେ। ବହୁତ ମୂର୍ତ୍ତି ଏଠି ଚୋରି ହେଇଛି। ଆମେ ଚାହୁଁଛୁ ଏଇଟାକୁ ପୁନରାବୃତ୍ତି କରିକି ଭଲକି ଇଏ କଲେ ଆର ମାନ୍ୟତା ଇଏ ହୁଅନ୍ତା।
ଷୋଳମପୁରକୁ ଦେଶ ଓ ବିଦେଶରୁ ବହୁ ପର୍ଯ୍ୟଟକ ଆସୁଛନ୍ତି। ହେଲେ ଏଠାରେ କୌଣସି ବ୍ୟବସ୍ଥା ନଥିବାରୁ ନାକ ଟେକି ଫେରୁଛନ୍ତି ପର୍ଯ୍ୟଟକ। ଗତ 3 ବର୍ଷ ମଧ୍ୟରେ ଦୁର୍ବୃତ୍ତମାନେ ଚୋରି କଲେଣି 3ଟି ବୌଦ୍ଧ ଦେବାଦେବୀଙ୍କ ଦୁର୍ଲଭ ମୂର୍ତ୍ତି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବା ବେଳେ ସ୍ଥାନୀୟ ଜିଲ୍ଲାପାଳ ଏହାର ବିକାଶ ଓ ସୁରକ୍ଷା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଅଞ୍ଚଳଟି ଅବହେଳିତ ଅବସ୍ଥାରେ ଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ଖୁବ୍ ଶୀଘ୍ର ଏହାର ଉନ୍ନତି କରାଯିବ ବୋଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ କହିଛନ୍ତି।
ଏଠୁ ପ୍ରଶାସନ ନା ବିଦେଶରୁ ବି ଲୋକ ଆସୁଛନ୍ତି, ଯାଉଛନ୍ତି। ଏଠି ଆମର ମୂର୍ତ୍ତି ଚୋରି ହେଉଛି। ପ୍ରଶାସନ ଆସୁଛନ୍ତି, ଏସ୍ପି ଫେସ୍ପି ସବୁ ଆସି ବୁଲିକି ଯାଉଛନ୍ତି, କିନ୍ତୁ ଆମର ଏଠି କିଛି ହେଇପାରୁନି। ଅବହେଳା ପ୍ରଶାସନ କରୁଛନ୍ତି। ଏମିତି ମିଡ଼ିଆରେ ବି ଆମେ ବାରମ୍ବାର ହେଉଛି, ଏଠି ସବୁଆଡ଼ୁ ହେଉଛି, କିନ୍ତୁ କିଛି ହେଇପାରୁନି।
ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁରରେ ଯେଉଁ ବୌଦ୍ଧ ବିହାର ଅଛି, ଆମେ ତାଙ୍କୁ ସେ ଜାଗାକୁ ମୁଁ ଯାଇଥିଲି, ତାକୁ ଅନୁଧ୍ୟାନ କରିଛୁ। ଅବହେଳିତ ଅବସ୍ଥାରେ ଅଛି। ଆଗାମୀ ଦିନରେ କେମିତି ତାର ବିକାଶ ହୋଇପାରିବ, ତା ଉପରେ ଆମେ ପଦକ୍ଷେପ ନେବୁ। ବର୍ତ୍ତମାନ ଆମେ ଗୋଟେ ଏଷ୍ଟିମେଟ୍ କରିକି କଲଚର ଡିପାର୍ଟମେଣ୍ଟ ପଠେଇବୁ। ଟଙ୍କା ସାଙ୍କସନ୍ ହେଲା ପରେ ତାର ବିକାଶ କରାଯିବ।
ଏହି ଐତିହ୍ୟ ଷୋଳମପୁରର ବୌଦ୍ଧ ବିହାର କୀର୍ତ୍ତିରାଜିକୁ ବଞ୍ଚାଇ ରଖିବାକୁ ଜିଲ୍ଲା ପ୍ରଶାସନର ସହାୟତା ସହ ରାଜ୍ୟ ସରକାରଙ୍କର ମଧ୍ୟ ସହାୟତା ନିହାତି ଆବଶ୍ୟକ। ଦେଖିବାକୁ ବାକି ରହିଛି ସରକାରଙ୍କ ଦୃଷ୍ଟି ଏହା ଉପରେ କେବେ ପଡୁଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।